ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଓଁ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମାମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଜୟ ଜୟ ଗଣନାଥ ଜୟ ଗୌରୀ ସୁତ, ସର୍ବଶୁଭ କାର୍ଯ୍ୟେ ତୁମେ ପ୍ରଥମେ ପୂଜିତ। ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀ ତିଥିରେ ତୁମକୁ ପୂଜୁ ଆମେ ଭକତି ଚିତ୍ତରେ। ମୂଷିକ ବାହନ ପ୍ରଭୁ ଘେନ ପ୍ରଣିପାତ, ବିଦ୍ୟା ଦିଅ ବୁଦ୍ଧି ଦିଅ ଜୟ ଗଣନାଥ। ଜୟ ଜୟ ଗଣନାଥ ଜୟ ଗୌରୀ ସୁତ, ସର୍ବଶୁଭ କାର୍ଯ୍ୟେ ତୁମେ ପ୍ରଥମେ ପୂଜିତ। ଆସନ୍ତୁ ଶ୍ରୀ ଗଣେଶଙ୍କ ଜନ୍ମ ରହସ୍ୟ, ସମସ୍ତ ଶୁଭ କାର୍ଯ୍ୟ ପୂର୍ବରୁ ତାଙ୍କର ପ୍ରଥମ ପୂଜାର୍ଚ୍ଚନା ବିଷୟରେ ଜାଣିବା। ପୌରାଣିକ କଥା। ଥରେ ମାତା ପାର୍ବତୀ ଗାଧୋଇବା ପୂର୍ବରୁ ଶରୀରରେ ହଳଦୀ ପ୍ରଲେପ କରୁଥିଲେ। ମନରେ ତାଙ୍କର ଏକ ସନ୍ତାନ ସୃଷ୍ଟି କରିବାର ଇଚ୍ଛା ଜାଗ୍ରତ ହେଲା। ତେଣୁ ନିଜ ଅଙ୍ଗମଳିରୁ ସେ ଏକ ମୂର୍ତ୍ତି ଗଢ଼ିଲେ, ତାକୁ ଜୀବନ୍ୟାସ ଦେଲେ। ଉକ୍ତ ସନ୍ତାନର ନାମ ହେଲା ଶ୍ରୀ ଗଣେଶ। ସ୍ନାନ ନ ସରିବା ପର୍ଯ୍ୟନ୍ତ ଦ୍ୱାର ଡେଇଁ ଭିତରକୁ ଯେପରି କେହି ନ ପଶିପାରିବେ, ସେଥିପାଇଁ ଶ୍ରୀ ଗଣେଶଙ୍କୁ ଦ୍ୱାରପାଳ ଭାବେ ନିଯୁକ୍ତି କଲେ। ଏହି ସମୟରେ ପାର୍ବତୀଙ୍କ ପତି ଶିବ ଆସି ଦ୍ୱାର ସମ୍ମୁଖରେ ପହଞ୍ଚିଲେ। ଭିତରକୁ ଯିବାକୁ ଉଦ୍ୟତ ହୁଅନ୍ତେ ହଠାତ୍ ବାଳ ଗଣେଶ ମହାପ୍ରଭୁ ଶିବଙ୍କର ବାଟ ଓଗାଳିଲେ। ମାତାଙ୍କ କଥା ମନେ ପକାଇ ଶିବଙ୍କୁ ଭିତରକୁ ଯିବାକୁ ବାରଣ କଲେ। ଛୋଟ ପିଲାଟିଏ ବାଚାଳାମି କରୁଥିବ ଭାବି ଶିବ ଗଣେଶଙ୍କୁ ନିଜର ପରିଚୟ ଦେଇ ଭିତରକୁ ଯିବା ପାଇଁ ବୁଝାଇଲେ। ହେଲେ ଗଣେଶ ନଛୋଡ଼ ବନ୍ଧା। କଥା ଯୁଦ୍ଧ ପର୍ଯ୍ୟନ୍ତ ଗଲା। ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲା। ପ୍ରଥମେ ଶିବ ଗଣେଶଙ୍କ ଦ୍ୱାରା ପରାସ୍ତ ହେଲେ। ଶେଷରେ ସମସ୍ତ ଦେବତାଙ୍କ ଶକ୍ତି ନେଇ ଶିବ ଗଣେଶଙ୍କ ମସ୍ତକ ଛେଦନ କଲେ ଓ ଯୁଦ୍ଧରେ ବିଜୟୀ ହେଲେ। ତାପରେ ଭିତରକୁ ପ୍ରବେଶ କଲେ। ପାର୍ବତୀ ଶିବଙ୍କୁ ଭିତରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ଗଣେଶଙ୍କ ବିଷୟରେ ପଚାରିଲେ। ଶିବ ଘଟଣା ବିଷୟରେ ବର୍ଣ୍ଣନା କରିବାରୁ ମା ପାର୍ବତୀ କ୍ରୋଧିତ ହେଲେ। ପୁତ୍ରକୁ ମୋର ଜୀବନ୍ୟାସ ଦିଅ, ନଚେତ୍ ମୁଁ ସୃଷ୍ଟି ନାଶ କରିବି ବୋଲି ମା ପାର୍ବତୀ କ୍ରୋଧରେ କହିଲେ। ଥରି ଉଠିଲା ସ୍ୱର୍ଗପୁରୀ। ଦେବଦେବ ମହାଦେବଙ୍କ ସହ ଅନ୍ୟ ଦେବତାମାନେ ଗଣେଶଙ୍କୁ ଜୀବନ୍ୟାସ ଦେବା ପାଇଁ ମାର୍ଗ ଖୋଜିଲେ। ଏଥିପାଇଁ ଛିନ୍ନ ମସ୍ତକ ଖୋଜା ଚାଲିଲା। ହେଲେ ଛିନ୍ନ ମସ୍ତକ ନ ମିଳିବାରୁ ଉତ୍ତର ଦିଗରେ ଶୋଇଥିବା ହାତୀର ମସ୍ତକ ଛେଦନ କରାଯାଇ ଗଣେଶଙ୍କ ଶରୀରରେ ଲଗାଇ ଦିଆଗଲା। ସଞ୍ଜୀବନୀ ମନ୍ତ୍ରରେ ଜୀବନ୍ୟାସ ଦିଆଗଲା। ଏହାପରେ ସମସ୍ତ ଦେବଦେବୀ ଓ ସ୍ୱୟଂ ମହାଦେବ ଶିବ ଗଣେଶଙ୍କୁ ଆଶୀର୍ବାଦ କଲେ ଯେ ପ୍ରତ୍ୟେକ ଦେବାଦେବୀଙ୍କ ପୂଜା ପୂର୍ବରୁ ସେ ପ୍ରଥମେ ପୂଜା ପାଇବେ। ଯେଉଁ ନର ଗଣେଶଙ୍କୁ ପ୍ରଥମେ ପୂଜା କରି ଅନ୍ୟ ଦେବାଦେବୀଙ୍କୁ ପୂଜା କରିବ, ତାହାର ସକଳ ବିଘ୍ନ ଦୂର ହେବ। ଉକ୍ତ ପୁରାଣ କଥା ଅନୁଯାୟୀ ପ୍ରତ୍ୟେକ ପୂଜା କାର୍ଯ୍ୟରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରାଯାଏ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। କହିଲେ ଦେଖି, ଭଗବାନ ଶ୍ରୀ ଗଣେଶଙ୍କ ଜନ୍ମତିଥି କେଉଁ ଦିନ ପଡ଼େ?
ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ।
କେଉଁ ମହାଦେଶଭକ୍ତ ଦେଶରେ ଗଣେଶ ଚତୁର୍ଥୀ ମହୋତ୍ସବ ଆରମ୍ଭ କରିଥିଲେ?
ଲୋକମାନ୍ୟ ବାଳ ଗଙ୍ଗାଧର ତିଳକ। ସେ ସାର୍ବଜନୀନ ଗଣେଶ ଉତ୍ସବ ଆରମ୍ଭ କରାଇଥିଲେ।
ଗଣେଶଙ୍କୁ ମୁଖ୍ୟତଃ କେଉଁ ପ୍ରସାଦ ଅର୍ପଣ କରାଯାଏ?
ମୋଦକ।
ଗଣେଶ ପୁରାଣ ବ୍ୟତୀତ ଅନ୍ୟ କେଉଁ ପୁରାଣ ଭଗବାନ ଶ୍ରୀଗଣେଶଙ୍କୁ ଅର୍ପିତ?
ମୁଦ୍ଗଲ ପୁରାଣ।
ଗଜାନନଙ୍କର ବାହନ ମୂଷିକ କାହିଁକି?
ଗଣେଶଙ୍କର ବାହନ ମୂଷା କାହିଁକି, ସେ ସମ୍ପର୍କରେ ପୁରାଣମାନଙ୍କରେ ଭିନ୍ନ ଭିନ୍ନ କାହାଣୀ ରହିଛି। ଆସ କେତୋଟି ପୌରାଣିକ କାହାଣୀ ଜାଣିବା। ଗୋଟିଏ ପୌରାଣିକ କାହାଣୀ କହେ, ଥରେ ଗଜମୁଖ ନାମକ ଏକ ଅସୁର ସହିତ ଗଣେଶଙ୍କର ଯୁଦ୍ଧ ହେଲା। ସେ ଗଣେଶଙ୍କ ଡାହାଣ ଦାନ୍ତକୁ ଉପାଡ଼ି ଦେଲା, କିନ୍ତୁ ଗଣେଶ ସେହି ଭଙ୍ଗା ଦାନ୍ତରେ ତା ଉପରେ ପ୍ରଚଣ୍ଡ ପ୍ରହାର କଲେ। ଫଳରେ ସେ ମୂଷା ବେଶ ଧରି ପଳାଇବାକୁ ବସିଲା। ତାହା ଦେଖି ଗଣେଶ ତାକୁ ଧରି ପକାଇଲେ। ସେହି ଦିନୁ ତାକୁ ନିଜର ବାହନ କରି ରଖିଛନ୍ତି। ଆଦିକବି ସାରଳା ଦାସ ତାଙ୍କ ମହାଭାରତରେ ଲେଖିଛନ୍ତି, ସଂସାରର ପ୍ରାଣୀମାନେ ଯମଯାତନା ଭୋଗୁଥିବାର ଦେଖି ଗଣେଶ ଦୟାପରବଶ ହେଲେ। ସେ ଯମଙ୍କ ନିଧନ ପାଇଁ ଉଦ୍ୟମ କରିବାରୁ ଯମ ଭୟରେ ମୂଷା ହୋଇ ଗୋଟିଏ ଗାତରେ ପଶିଯିବାକୁ ଚେଷ୍ଟା କଲେ, କିନ୍ତୁ ଗଣେଶ ତାଙ୍କୁ ନିଜର ପାଶ ଦ୍ୱାରା ଧରି ଆଣିଲେ। ଯମ ତାଙ୍କୁ ପ୍ରାର୍ଥନା କରିବାରୁ ସେ ସନ୍ତୁଷ୍ଟ ହୋଇ ତାଙ୍କୁ ନିଜର ବାହନ କଲେ। ତେବେ କେବଳ ମୂଷିକ ଗଣେଶଙ୍କ ବାହନ ନୁହେଁ, ବକ୍ରତୁଣ୍ଡ ଗଣେଶଙ୍କ ବାହନ ସିଂହ ମଧ୍ୟ। ଧୂମକେତୁ ଗଣେଶଙ୍କ ବାହନ ଅଶ୍ୱ, ବିକଟ ଗଣେଶଙ୍କ ବାହନ ମୟୂର।
ଜାଣିଛ କି ହାତୀ ପରି ମୂଷା?
ଆଫ୍ରିକାରେ ହାତୀ ଭଳି ଦିଶୁଥିବା ଏକ ବିରଳ ପ୍ରଜାତିର ମୂଷା ସୋମାଲି ସେଙ୍ଗି ପୁଣି ଠାବ କରାଯାଇଛି। ପ୍ରାୟ 50 ବର୍ଷ ତଳେ ଏହି ମୂଷା ପ୍ରଜାତି ବିଲୁପ୍ତ ବୋଲି ଘୋଷଣା କରାଯାଇଥିଲା। ତେବେ ଏଭଳି ମୂଷା ପୁଣି ଆଫ୍ରିକାର ହର୍ଣ୍ଣଠାରେ ଦେଖାଯାଇଛି। ଏହି ମୂଷାର ନାକ ହାତୀ ଶୁଣ୍ଢ ଭଳି ଲମ୍ବା ଆକୃତିର। ତେଣୁ ଏହି ମୂଷା ପିମ୍ପୁଡ଼ି ଗାତରେ ଶୁଣ୍ଢ ଗଳାଇଥାଏ। ଖୁବ୍ ଆରାମରେ ପିମ୍ପୁଡ଼ିମାନଙ୍କୁ ଧରି ଖାଇଥାଏ। ଏହାର ଲାଞ୍ଜ ଆଗରେ ବି ହାତୀ ଲାଞ୍ଜ ଭଳି କେଶଗୁଚ୍ଛ ରହିଛି। ବୈଜ୍ଞାନିକମାନେ 1968ରେ ପ୍ରଥମ କରି ଏହି ମୂଷା ପ୍ରଜାତି ବିଷୟରେ ଜାଣିଥିଲେ। ଏବେ ଏମାନେ ସୋମାଲିଆ, ଇଥିଓପିଆ ଅଞ୍ଚଳରେ ରହୁଥିବାର ଅନୁମାନ କରାଯାଏ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।